ଯାହାଙ୍କ ଶରୀରରେ ଦେଶଭକ୍ତିର ରକ୍ତ ପ୍ରବାହିତ ହୁଏ, ଯାହାଙ୍କ ହୃଦୟରେ ଦେଶମାତୃକାର ପ୍ରେମ ଭରି ରହେ, ଆଉ ଯାହାଙ୍କ ଜୀବନ ଭାରତ ମାତାଙ୍କ ପାଇଁ ଉତ୍ସର୍ଗ ଥାଏ। ହେତୁ ଆସିବା ଦିନଠୁ ହିନ୍ଦୁଙ୍କ ପାଇଁ ଲଢୁଛନ୍ତି। ଦେଶରେ ବିପଦ ଆସିବା ଆଗରୁ ନିଜେ ଛାତି ଫାଡ଼ି ଠିଆ ହେଉଛନ୍ତି। ଅରାଜକତା, ବିଦ୍ରୋହ ଆଉ ଜରୁରୀକାଳୀନ ପରିସ୍ଥିତିର ଅନ୍ଧାର ଯେତେବେଳେ ଦେଶରେ ମାଡ଼ି ଆସିଥିଲା, ଠିକ୍ ସେତିକି ବେଳେ ଭାରତୀୟଙ୍କ ପାଇଁ ଗେରୁଆ ସଂଘର ଧ୍ୱଜାକୁ ହାତରେ ଧରି ସଂଘର ପ୍ରଚାରକ ଭାବେ ନିର୍ଭୟରେ ନିଜ କର୍ତ୍ତବ୍ୟ ଆରମ୍ଭ କରିଥିଲେ ବିଶ୍ୱର ବିଶାଳ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସରସଂଘ ଚାଳକ ମୋହନ ଭାଗବତ। ଆଜି ସେ ମହାନ ସଂଘ ମୁଖ୍ୟଙ୍କର ଜନ୍ମଦିନ। 5 ଦଶନ୍ଧି ଧରି ନିସ୍ୱାର୍ଥ ଭାବେ ସଂଘ ପାଇଁ କାର୍ଯ୍ୟ କରି ଆସୁଥିବା ଦେଶପ୍ରେମୀ ମୋହନ ଭାଗବତଙ୍କୁ ଆଜି ସାରା ଦେଶ ଶୁଭେଚ୍ଛା ଜଣାଉଛି। ଗୁରୁବାର ସଂଘ ମୁଖ୍ୟଙ୍କ 75ତମ ଜନ୍ମଦିନ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସରସଂଘ ଚାଳକଙ୍କ ପ୍ରଶଂସା କରି ଏକ ସ୍ୱତନ୍ତ୍ର ଲେଖା ବାର୍ତ୍ତା ଦେଇ କହିଛନ୍ତି ଯେ ଆଜି ଏପରି ଜଣେ ଅସାଧାରଣ ବ୍ୟକ୍ତିତ୍ୱଙ୍କ ଜନ୍ମଦିନ, ଯିଏ ଜଣେ ଜୀବନ୍ତ ବସୁଧୈବ କୁଟୁମ୍ବକମ ନୀତି ବୋଲି ବିବେଚିତ। ସେ ସାମାଜିକ ପରିବର୍ତ୍ତନ ଏବଂ ସଦ୍ଭାବନା ଏବଂ ଭାଇଚାରା ଭାବନାକୁ ସୁଦୃଢ଼ କରିବା ପାଇଁ ତାଙ୍କର ସମଗ୍ର ଜୀବନ ଉତ୍ସର୍ଗ କରିଛନ୍ତି। ଭାଗବତଙ୍କ ନେତୃତ୍ୱ ସଂଘକୁ ଏହାର ମୂଳ ବିଚାରଧାରାରୁ କେବେ ବିଚ୍ୟୁତ ନ ହୋଇ ଆଗକୁ ଯିବା ପାଇଁ ମାର୍ଗଦର୍ଶନ କରିଛି। ଏହା ସହିତ ଅନୁକୂଳନର ଆବଶ୍ୟକତା ସହିତ ନିରନ୍ତରତାକୁ ମଧ୍ୟ ସନ୍ତୁଳିତ କରିଛି। ମୁଁ ତାଙ୍କୁ ମୋର ଶୁଭକାମନା ଜଣାଇ ତାଙ୍କ ଦୀର୍ଘ ଏବଂ ସୁସ୍ଥ ଜୀବନ ପାଇଁ ପ୍ରାର୍ଥନା କରୁଛି। ଆରଏସ୍ଏସ୍ର ତାଙ୍କର ପ୍ରାରମ୍ଭିକ ବର୍ଷଗୁଡ଼ିକ ଭାରତୀୟ ଇତିହାସର ଏକ ଅତ୍ୟନ୍ତ ଅନ୍ଧାର ସମୟ ସହିତ ସମାନ ଥିଲା। ମୋହନଜୀ ମହାରାଷ୍ଟ୍ରର ଗ୍ରାମୀଣ ଏବଂ ପଛୁଆ ଅଞ୍ଚଳ, ବିଶେଷ କରି ବିଦର୍ଭରେ ବ୍ୟାପକ ଭାବରେ କାର୍ଯ୍ୟ କରିଥିଲେ। ଏହା ଗରିବ ଏବଂ ଦଳୀୟ ଲୋକଙ୍କ ଦ୍ୱାରା ସମ୍ମୁଖୀନ ହେଉଥିବା ଚ୍ୟାଲେଞ୍ଜଗୁଡ଼ିକ ବିଷୟରେ ତାଙ୍କର ବୁଝାମଣାକୁ ଆକାର ଦେଇଥିଲା। ତେବେ 1950 ମସିହା ଆଜିର ଦିନରେ ମହାରାଷ୍ଟ୍ରର ଚନ୍ଦ୍ରପୁର ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ ମୋହନ ଭାଗବତ। ପ୍ରାୟ 50 ବର୍ଷ ପୂର୍ବେ ଆରଏସ୍ଏସ୍ ପ୍ରଚାରକ ଭାବରେ କାମ ଆରମ୍ଭ କରିଥିଲେ ଏବଂ 2009 ମାର୍ଚ୍ଚରେ ଏହାର ସରସଂଘ ଚାଳକ ହୋଇଥିଲେ। ତାଙ୍କ ପିତା ମଧୁକର ରାଓ ଭାଗବତ ମଧ୍ୟ ଜଣେ ପ୍ରଚାରକ, ଅର୍ଥାତ୍ ପୂର୍ଣ୍ଣକାଳୀନ ଆରଏସ୍ଏସ୍ କର୍ମୀ ଥିଲେ। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।